ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଏଇ ଅଣକା ପଞ୍ଚାୟତର ଯେ ପୂର୍ବତନ ସମିତି ସଭ୍ୟଙ୍କର ଯେ ପ୍ରତିନିଧି ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏଇ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ନିନ୍ଦାର ବିଷୟ ପାଲଟିଛି ସାରା ବଡ଼ଚଣା ଅଞ୍ଚଳରେ। କାହିଁକି ନା ଜଣେ ମହିଳା କର୍ମଚାରୀଙ୍କ ଉପରେ ଯେତେବେଳେ ଗୋଟେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି ଏବଂ କୋଉଠି ନା କୋଉଠି ଜାତୀୟ ଆକ୍ଷେପ ଯେତେବେଳେ କରାଯାଉଛି, ଯେ ନିଶ୍ଚିତ ରୂପେ ଇଏ ଗୋଟେ ନିନ୍ଦାର ବିଷୟ ଏବଂ ସାରା ବଡ଼ଚଣା ଅଞ୍ଚଳରେ ବର୍ତ୍ତମାନ ଇଏ ଗୋଟେ ନିନ୍ଦା କରାଯାଉଛି, ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଆମ ସହିତ ପୂର୍ବତନ ଯେ ସମିତି ସଭ୍ୟର ଯେ ପ୍ରତିନିଧି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କ'ଣ କହିବେ ଯେ ଏଇ ଯେଉଁ ଘଟଣା ଘଟିଛି, ଆପଣ ଏହାକୁ କିଭଳି ଜଣେ ପ୍ରଥମେ ଜଣେ କିଭଳି ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଦେଖୁଛନ୍ତି ଏବଂ ଦ୍ୱିତୀୟରେ କହିବା, ଯେହେତୁ ଆପଣ ଜଣେ ପୂର୍ବତନ ଯିଏ ସମିତି ସଭ୍ୟ ରହିଥିଲେ, ତାଙ୍କର ପ୍ରତିନିଧି ମଧ୍ୟ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ରାଜନୈତିକ ଆକ୍ରୋଶ ଦୃଷ୍ଟିରୁ ଏଭଳି ଏକ ଘଟଣା କରାଯାଇ କୋଉଠି ନା କୋଉଠି ବର୍ତ୍ତମାନର ଯିଏ ସରପଞ୍ଚ ରହିଛନ୍ତି ବା ସରପଞ୍ଚଙ୍କ ପ୍ରତିନିଧି, ତାଙ୍କର ଇମେଜକୁ ଖରାପ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ନା ବାସ୍ତବରେ ଇଏ ଘଟଣା କ'ଣ, ଆପଣ କିଭଳି ଦେଖୁଛନ୍ତି?
ବଡ଼ଚଣା ଅଣକା ହେଉଛି ଗୋଟେ ଭିନ୍ନ ଏକ ପଞ୍ଚାୟତ। ଅଣକାରୁ ଆମର ପ୍ରତିନିଧିତ୍ୱ 50 ବର୍ଷ ହେଲା କରୁଛନ୍ତି। ଆମକୁ ଏଇଟା ସମ୍ମାନର କଥା। ଆମ ଅଣକାକୁ ଆମର ସମସ୍ତେ ସମ୍ମାନ ଦେଉଛନ୍ତି। କିନ୍ତୁ 18 ତାରିଖ ଯେଉଁ ଘଟଣା ଘଟିଗଲା, ସେ ଅଣକା ପାଇଁ ନିନ୍ଦନୀୟ ଘଟଣା। କାରଣ ଭତ୍ତା ବଣ୍ଟନ ବେଳେ ଭତ୍ତା ଆମର ବଣ୍ଟା ହେଉଥିଲା, ପ୍ରାୟ ସୁରୁଖୁରୁରେ ବଣ୍ଟା ହୁଏ। ପ୍ରଥମ 25 ତାରିଖ ନା ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଭତ୍ତା ବଣ୍ଟନ ବେଳେ ସେ ବି ଅଭିଯୋଗ, ମାନେ ସେ ବି ଗଣ୍ଡଗୋଳ ସେ ପିଲାଟି କରିଥିଲା। ଦିଲ୍ଲୀପ ନାୟକ କଲା ପରେ ଭତ୍ତା ବଣ୍ଟନ ବନ୍ଦ ହେଇଥିଲା। ଅଣକାରେ ବି ରାହାଡ଼ ମହିପୁର ଭତ୍ତା ବଣ୍ଟା ହେଇନଥିଲା। ଦ୍ୱିତୀୟତଃ ଏ ମାସ ଯେଉଁ ଅକ୍ଟୋବର ବି ଭତ୍ତା ବଣ୍ଟନ ବେଳେ ସେ ପିଲା ଆସି ଗଣ୍ଡଗୋଳ ଆକ୍ଷେପ କରି, ଆମର ସନ୍ଧ୍ୟାରାଣୀ ମଲ୍ଲିକ ଆକ୍ଷେପ କରି କଥାବାର୍ତ୍ତା କରିବାରୁ ଆମର ସରପଞ୍ଚ ପ୍ରତିନିଧି ଯିଏ ଥିଲେ, ସେ ତ ଖରାପ କରି, ବହୁତ ଖରାପ କରି ଗାଳିଗୁଲଜ କରିବାରୁ ବନ୍ଦିବାରୁ, ଚେୟାର କାହିଁ ବସିବୁ, ତୋର ଯୋଗ୍ୟତା ନାହିଁ, ଆଉ 900 ଟଙ୍କା ଭତ୍ତା କାହିଁ ଦେବୁନୁ, 700 ଟଙ୍କା କାହିଁ ଦେବୁ। ସେ ବି କହୁଛନ୍ତି, ନାଇଁ, ମୁଁ ବୁଝିକିରି ବିଡ଼ିଓକୁ ପଚାରି କାଲି ଦେବି। ଆମର 4 ଦିନ ଏଠି ଭତ୍ତା ବଣ୍ଟା ହେବ, ଯେହେତୁ ବଡ଼ ପଞ୍ଚାୟତ ଆମର 800 900 ଭତ୍ତା ଆମେ କାଲି ଦେବୁ। ତେଣୁ କୌଣସି କଥା ନହେଲେ ଅସଭ୍ୟ ଗାଳିଗୁଲଜ କରିବାରୁ ଆମର ସରପଞ୍ଚ ପ୍ରତିନିଧି ଉଠିକିରି ତା ପଚାରିଲେ, ଏଡ଼ି ପାଟିଟା କାହିଁ କରୁଛୁ? ତେଣୁ ତାପରେ ହେଲମେଟ୍ ତାଙ୍କୁ ବାଡ଼େଇବାକୁ ବାହାରିଲା। ତାପରେ ଆମ PS ପ୍ରତିନିଧି ଯିଏ, ସେ ତା ବିରୋଧ କଲେ। ଆମେ ବି ସମସ୍ତେ ବିରୋଧ କରୁ। ସେ ବାହାରେ ଆସି କ'ଣ ସୋଦାମଦା କରି ତାର ପଳେଇଲା। ତାପରେ ଏଇ ଘଟଣାକୁ ନେଇ, ସାଧାରଣ ଘଟଣା ପଞ୍ଚାୟତ ଭିତରେ ସେଟା ଯେଉଁ ଘଟଣା ଘଟିଛି, ତାକୁ ଯାହା ବିଡ଼ିଓ କ'ଣ ସେ ସନ୍ଧ୍ୟାବେଳେ ଯାଇ ବିଡ଼ିଓ କଲେ, ବିଡ଼ିଓ କ'ଣ ତାଙ୍କୁ କହିକି ଏଫଆଇଆର୍ ଦେଇଥିଲେ, ଆମେ ଶୁଣୁଛୁ। ସେ ଘଟଣା ଭିତରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ସିଏ ଗୋଟେ ଆକ୍ରୋଶମୂଳକ ଭାବେ ମାନେ ରାଜନୈତିକ ଇଏ ସୃଷ୍ଟି କରି ସେ କିଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଧରି ମିଛ ପ୍ରତିଶ୍ରୁତି ଦେଇ ଏଫଆଇଆର୍ କା ଦଶ ନା ସମସ୍ତେ କହୁଛନ୍ତି, ବିଡ଼ିଓକୁ ନେବି ଗାଡ଼ି କରିଛନ୍ତି। ମହାଦେବପୁର ଲୋକ ବି ଅଛନ୍ତି, ଶୋଭାବତୀ ଜେନା, ସେ ଗଲା ମୋତେ ଡାକିଲେ, ତା ଭଣଜା ଜଣେ ସୀତା ସିଂ ବୋଲି ଡାକିଲା, ଆସ ଯିବା ବ୍ଲକକୁ। ତାକୁ ନେଇ ଥାନାକୁ ଦେଇଦେଲା। ସେ ବି ଦସ୍ତଖତ ଦେଇନାହାନ୍ତି ନା କିଛି କହିନାହାନ୍ତି। କହିଲା, ମୁଁ କାହିଁ ଦସ୍ତଖତ ଦେବି ଥାନାକୁ? ମୋତେ ବ୍ଲକକୁ ଡାକିଲେଣି, ବିଡ଼ିଓ ଏଠିକି ଥାନାକୁ ଆଇଲେଣି ଭତ୍ତା ପଇସା କହିକିରି। ତେଣୁ ଏ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ବହୁତ ଲୋକ ଅଛନ୍ତି। ଆଇଏସ୍ଆର୍ ବି ଇନଭେଷ୍ଟିଗେସନ୍ କରିଥିଲେ, ମାନେ ଦସ୍ତଖତ କରିନାହାନ୍ତି। ଯାହାର ଦସ୍ତଖତ ନାହିଁ ଟିପ ଚିହ୍ନ, ଯାହାର ଟିପ ନାହିଁ ଦସ୍ତଖତ ଚିହ୍ନ। କୌଣସି ଲୋକ ବି ଦସ୍ତଖତ ସେଠି 50% ଲୋକ କରିନାହାନ୍ତି। ଯାହାକୁ ଯିଏ ଦସ୍ତଖତ କରିଛନ୍ତି, ଭତ୍ତା ମିଳିବ ଦସ୍ତଖତ କରିକି ନେଇକି
ସେଇ କଥା ଆମେ ଜାଣିବା।
ଆମ ସରପଞ୍ଚ ପ୍ରତିନିଧି ନାଁରେ ଦେଇଛନ୍ତି। ଏଇଟା ନିନ୍ଦନୀୟ ଘଟଣା, ଆମ ଅଣକା ପାଇଁ ନିନ୍ଦା। ଯେହେତୁ ଆମେ ବଡ଼ଚଣାକୁ ଦିଗ୍ଦର୍ଶନ ଦେଉଛୁ 50 ବର୍ଷ ହେଲା, ସେଇଟା ଅଣକା ପାଇଁ ନିନ୍ଦନୀୟ କଥା। ତେଣୁ ଆମେ ଆଇଏସ୍କୁ ପ୍ରାର୍ଥନା କରୁଛୁ, ବିଡ଼ିଓ ମହୋଦୟକୁ ପ୍ରାର୍ଥନା କରୁଛୁ, କିନ୍ତୁ ଭତ୍ତା ସୁରୁଖୁରୁରେ ଲୋକ ଦିଆଯାଉ। କିନ୍ତୁ ଯେଉଁମାନେ ଏବେକା ମାନେ କାମ କରୁଛନ୍ତି, ମାନେ ବିଶୃଙ୍ଖଳା କାମ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।